ଅଥ ଷୋଡ଼ଶ ଅଧ୍ୟାୟ କାଳୀୟ ନାଗ ପ୍ରତି କୃପା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ମହାବିଷଧର କାଳୀୟ ନାଗ ଯମୁନା ଜଳକୁ ବିଷାକ୍ତ କରିଦେଇଛି। ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ନିମନ୍ତେ ସେ ସେହି ସର୍ପକୁ ସେଠାରୁ ତଡ଼ିଦେଲେ। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍, ଯମୁନାର ଅଗାଧ ଜଳରେ ସେହି ସର୍ପକୁ ଭଗବାନ କିପରି ଦମନ କଲେ? ପୁଣି କାଳିଆ ନାଗ ତ ଜଳଚର ଜୀବ ନୁହେଁ, ସେ ଅନେକ କାଳ ଧରି ଜଳରେ କାହିଁକି ରହୁଥିଲା? ମୋତେ ଏକଥା ବୁଝାଇ କୁହନ୍ତୁ। ହେ ମହାତ୍ମା, ଭଗବାନ ତ ଅନନ୍ତ। ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି। ଗୋପାଳ ରୂପରେ ସେ ଯେଉଁସବୁ ଉଦାର ଲୀଳା କଲେ, ତାହା ତ ଅମୃତ ସ୍ୱରୂପ। ତାହା ସେବନ କରି କିଏ ଭଲା ତୃପ୍ତ ହୋଇପାରିବ? ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଯମୁନାର ଗୋଟିଏ ହ୍ରଦରେ ସେହି ମହାବିଷଧର କାଳିଆ ନାଗ ରହୁଥିଲା। ସେହି ହ୍ରଦର ଜଳ ବିଷର ଉତ୍ତାପରେ ଫୁଟୁଥାଏ। ତାହା ଏପରି ବିଷାକ୍ତ ହୋଇଥାଏ ଯେ ତା ଉପର ଦେଇ ଉଡ଼ିଯାଉଥିବା ପକ୍ଷୀମାନେ ମଧ୍ୟ ବିଷ ଜ୍ୱାଳାରେ ଜଳି ସେହି ଜଳରେ ଖସି ପଡ଼ୁଥାନ୍ତି। ସେହି ବିଷାକ୍ତ ଜଳସ୍ତର ଉପର ଦେଇ ବାୟୁ ପ୍ରବାହିତ ହେଲାବେଳେ ବାୟୁ ସେଠାର ତରଙ୍ଗକୁ ଛୁଇଁ ଛୁଇଁ ଆସେ। ଯେତେବେଳେ ବାୟୁରେ ଛୋଟ ଛୋଟ ବିଷାକ୍ତ ଜଳବିନ୍ଦୁ ମଧ୍ୟ ମିଶିଯାଏ। ତେଣୁ ସେ ବାୟୁ ତଟବର୍ତ୍ତୀ ସ୍ଥାନର ଘାସ, ଲତା, ବୃକ୍ଷ ଓ ପଶୁପକ୍ଷୀମାନଙ୍କ ଦେହରେ ବାଜିଲେ ସେସବୁ ମଧ୍ୟ ମରିଯାଆନ୍ତି। ହେ ପରୀକ୍ଷିତ, ଭଗବାନ ତ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଅବତାର ଗ୍ରହଣ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ କାଳିଆ ସର୍ପର ବିଷ ବଡ଼ ଉତ୍କଟ ଏବଂ ଉତ୍କଟ ବିଷ ହିଁ ହେଉଛି ସେହି ଦୁଷ୍ଟର ବଳ, ତା ଛଡ଼ା ସେଇ ବିଷ ହେତୁ ତାଙ୍କର ବିହାର ସ୍ଥଳ ଯମୁନା ମଧ୍ୟ ବିଷାକ୍ତ ହୋଇଯାଇଛି, ସେତେବେଳେ ସେ ନିଜର ଅଣ୍ଟା ଭିଡ଼ି କୂଳରେ ଥିବା ଗୋଟିଏ ବଡ଼ କଦମ୍ବ ଗଛରେ ଚଢ଼ିଗଲେ ଏବଂ ବାହାସ୍ଫୋଟ ମାରି ସେଠାରୁ ଯମୁନାର ସେହି ବିଷାକ୍ତ ହ୍ରଦକୁ ଡେଇଁ ପଡ଼ିଲେ। ସାପର ବିଷ ହେତୁ ସେଠାର ଜଳ ତ ଆଗରୁ ଫୁଟୁଥିଲା, ସେଥିରେ ଲାଲ ଓ ହଳଦିଆ ରଙ୍ଗର ତରଙ୍ଗ ଉଠୁଥିଲା। ବର୍ତ୍ତମାନ ପୁରୁଷୋତ୍ତମ ଭଗବାନ ତା ଉପରକୁ ଡେଇଁ ପଡ଼ିବାରୁ ସେହି ଜଳରେ ଆହୁରି ଅଧିକ ତରଙ୍ଗ ଉଠିଲା। ଫଳରେ ତାହା 400 ହାତ ପର୍ଯ୍ୟନ୍ତ ଖେଳିଗଲା। ଅଚିନ୍ତ୍ୟ ଅନନ୍ତ ବଳଶାଳୀ ଭଗବାନ ଶ୍ରୀକୃଷ୍ଣଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ପ୍ରିୟ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ କାଳିଆ ହ୍ରଦକୁ ଡେଇଁ ପଡ଼ି ବଳଶାଳୀ ପ୍ରମତ୍ତ ଗଜରାଜ ପରି ସେହି ଜଳକୁ ବିକ୍ଷୁବ୍ଧ କରିଦେଲେ। ବାରମ୍ବାର ହାତ ପିଟି ଜଳକୁ ବିକ୍ଷୁବ୍ଧ କରିବାରୁ ଜଳରେ ଖୁବ୍ ଜୋରରେ ଶବ୍ଦ ହେଲା। ସାପ ତ ଚକ୍ଷୁଶ୍ରବା, ସେ ଆଖିରେ ଶୁଣେ। କାଳିଆ ନାଗ ସେହି ଶବ୍ଦ ଶୁଣି ଭାବିଲା, କେହି ଜଣେ ମୋ ଘରେ ପଶି ଫିଙ୍ଗା ଫୋପଡ଼ା କରୁଛି। ସେ ଏପରି ଘଟଣାକୁ ସହିପାରିଲା ନାହିଁ। ସେ କ୍ରୋଧଭର ହୋଇ ଶ୍ରୀକୃଷ୍ଣଙ୍କ ସମ୍ମୁଖକୁ ଚାଲିଆସିଲା। କାଳିଆ ନାଗ ଦେଖିଲା, ତା ଜଳରେ ଖେଳୁଛି ଗୋଟାଏ ଶ୍ୟାମଳ ସୁନ୍ଦର ବାଳକ। ବର୍ଷାକାଳର କଳା ମେଘ ପରି ସୁକୁମାର ଶରୀର। ତାର ରୂପରେ ଆଖି ଲାଖିଯାଉଛି। ବାଳକର ବକ୍ଷସ୍ଥଳରେ ରହିଛି ଶ୍ରୀବତ୍ସ ଚିହ୍ନ ଏବଂ ସେ ପିନ୍ଧିଛି ପୀତ ବସନ। ତା ମୁହଁଟି ବଡ଼ ମଧୁର ଓ ମନୋହର। ସେହି ମୁହଁରେ ମନ୍ଦ ମନ୍ଦ ମୃଦୁହାସ ଶୋଭା ପାଉଛି ଏବଂ ତାର ପାଦ ଦୁଇଟା ଦେଖାଯାଉଛି ସତେ ଯେପରି ପଦ୍ମଫୁଲର ପାଖୁଡ଼ା। ଏଡ଼େ ଆକର୍ଷକ ରୂପ ରହି ମଧ୍ୟ ସେ ନିର୍ଭୟରେ ବଡ଼ ଆନନ୍ଦରେ ଜଳରେ ଖେଳୁଛି। ତା'ଠାରେ ଡର ଭୟ ବୋଲି କିଛି ନାହିଁ। ଏହା ଦେଖି ନାଗର କ୍ରୋଧ ବଢ଼ିଗଲା। ସେ ଶ୍ରୀକୃଷ୍ଣଙ୍କ ମର୍ମସ୍ଥାନମାନଙ୍କରେ ଦଂଶନ କରି ତାଙ୍କ ଦେହରେ ଗୁଡ଼େଇ ହୋଇ ତାଙ୍କୁ ବାନ୍ଧି ପକାଇଲା। ଶ୍ରୀକୃଷ୍ଣ ନାଗପାଶରେ ବାନ୍ଧି ହୋଇ ନିଶ୍ଚେଷ୍ଟ ହୋଇଗଲେ। ତାହା ଦେଖି ତାଙ୍କର ପ୍ରିୟ ସଖା ଗୋପାଳ ବାଳକମାନେ ଅତ୍ୟନ୍ତ କାତର ହୋଇଗଲେ। ସେମାନେ ଦୁଃଖ, ଅନୁତାପ ଓ ଭୟରେ ମୂର୍ଚ୍ଛା ଯାଇ ତଳେ ପଡ଼ିଗଲେ। ନ ପଡ଼ିଯାଆନ୍ତେ ବା କିପରି? ସେମାନେ ପରା ନିଜର ଶରୀର, ସୁହୃଦ ଅର୍ଥାତ୍ ବନ୍ଧୁ, ଧନସମ୍ପଦ, ସ୍ତ୍ରୀ, ପୁତ୍ର, ଭୋଗ ଓ କାମନା ସବୁକିଛି ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପି ଦେଇଥିଲେ। ଗାଈ, ଗୋରୁ, ବାଛୁରୀ ଓ ଷଣ୍ଢ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ଅପଲକ ନୟନରେ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଲେ। ସେମାନେ ଭୟରେ ଏପରି ନିଶ୍ଚଳ ଓ ସ୍ତମ୍ଭୀଭୂତ ହୋଇଗଲେ ଯେ ତାହା ଦେଖି ମନେହେଲା ସେମାନେ ଦୁଃଖରେ କାନ୍ଦୁଛନ୍ତି କି? ସେ ତ ଭଗବାନଙ୍କର ପ୍ରଭାବ ଜାଣିନଥିଲେ। ତା ଛଡ଼ା ଶ୍ରୀକୃଷ୍ଣ ହିଁ ଥିଲେ ତାଙ୍କର ମନ, ପ୍ରାଣ ଓ ସର୍ବସ୍ୱ। ତେଣୁ ସେସବୁ ଅଶୁଭ ଲକ୍ଷଣ ଦେଖି ତାଙ୍କୁ ଲାଗିଲା, ବୋଧହୁଏ ଆଜି ଶ୍ରୀକୃଷ୍ଣ ମରଣ ମୁଖରେ ପଡ଼ିଗଲେ। ପ୍ରିୟ ପରୀକ୍ଷିତ, ଗାଈ କିପରି ବାତ୍ସଲ୍ୟପ୍ରେମୀ ତାହା ତ ତୁମେ ଜାଣ। ବ୍ରଜର ବାଳକ, ବୃଦ୍ଧ ଓ ସ୍ତ୍ରୀ ସମସ୍ତେ ଥିଲେ ଗାଈ ପରି ବାତ୍ସଲ୍ୟପ୍ରେମୀ। ତେଣୁ ଶ୍ରୀକୃଷ୍ଣଙ୍କ ଉପରେ କିଛି ବିପଦ ପଡ଼ିଛି ବୋଲି ମନ କହିଦେଲା ମାତ୍ରେ ସେମାନେ ସମସ୍ତେ ଅତ୍ୟନ୍ତ କାତର ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିବା ନିମନ୍ତେ ଉତ୍କଣ୍ଠିତ ହୋଇ ଘରଦ୍ୱାର ଛାଡ଼ି ବ୍ରଜରୁ ବାହାରି ପଡ଼ିଲେ। ବଳରାମ ତ ସ୍ୱୟଂ ଭଗବାନଙ୍କ ସ୍ୱରୂପ ଓ ସର୍ବଶକ୍ତିମାନ ଥିଲେ। ବ୍ରଜବାସୀମାନଙ୍କର ଏପରି କାତର ଓ ଆତୁର ଭାବ ଦେଖି ତାଙ୍କୁ ହସ ଲାଗିଲା। କାରଣ ସେ ନିଜ ସାନ ଭାଇର ପ୍ରଭାବ ଭଲରୂପେ ଜାଣିଥିଲେ। ତଥାପି ସେ କିଛି ନ କହି ଚୁପ୍ ରହିଲେ। ବ୍ରଜବାସୀମାନେ ସେମାନଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଖୋଜିଲେ। ଯାହା ହେଉ, ବାଟରେ ପଡ଼ିଥିବା ପାଦଚିହ୍ନ ଦେଖି ସେଥିରେ ଥିବା ପଦ୍ମ, ଅଙ୍କୁଶ ଆଦି ଚିହ୍ନରୁ ସେମାନେ ଜାଣିଗଲେ ଯେ ତାହା ହେଉଛି ଭଗବାନଙ୍କର ପାଦଚିହ୍ନ। ସେ ପାଦଚିହ୍ନକୁ ଦେଖି ଦେଖି ସେମାନେ ଯମୁନା ତୀର ଆଡ଼କୁ ଚାଲିଲେ। ହେ ପରୀକ୍ଷିତ, ବାଟରେ ଗାଈ ଗୋରୁ ଓ ଅନ୍ୟମାନଙ୍କ ପାଦଚିହ୍ନ ସହିତ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳୁଥାଏ। ପାଦଚିହ୍ନରେ ପଦ୍ମ, ଯ, ଅଙ୍କୁଶ, ବଜ୍ର, ପତାକା ଆଦି ଚିହ୍ନ ସ୍ପଷ୍ଟ ଦିଶୁଥାଏ। ତେଣୁ ସେମାନେ ସେହି ଚିହ୍ନକୁ ନିରୀକ୍ଷଣ କରି ଶୀଘ୍ର ଶୀଘ୍ର ଚାଲିଲେ। ଦୂରରୁ ହିଁ ସେମାନେ ଦେଖିଲେ ଯେ କାଳିଆ ହ୍ରଦରେ କାଳିଆ ନାଗ ବନ୍ଧନରେ ପଡ଼ି ଶ୍ରୀକୃଷ୍ଣ ଅବଶ ହୋଇଯାଇଛନ୍ତି। ତାଙ୍କର ହାତ ଗୋଡ଼ ହଲୁନାହିଁ। ପୁଣି ଦେଖିଲେ ହ୍ରଦ କୂଳରେ ଗୋପାଳ ପିଲାମାନେ ଅଚେତ ହୋଇ ପଡ଼ିଯାଇଛନ୍ତି ଏବଂ ଗାଈ ଗୋରୁ ବାଛୁରୀଗୁଡ଼ାକ ଆର୍ତ୍ତସ୍ୱରରେ ହମ୍ବାଳୁଛନ୍ତି। ଏ ଘଟଣା ଦେଖି ଗୋପାଳମାନେ ଏତେ ବ୍ୟସ୍ତ ଓ ବ୍ୟାକୁଳ ହୋଇଗଲେ ଯେ ଶେଷରେ ସେମାନେ ବି ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଗୋପୀମାନଙ୍କର ମନ ତ ଅନନ୍ତ ଗୁଣ ନିଳୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ରଞ୍ଜିତ ହୋଇ ରହିଥିଲା। ସେମାନେ ତ ନିତ୍ୟ ନିରନ୍ତର ଭଗବାନଙ୍କର ସୌହାର୍ଦ୍ଦ୍ୟ, ତାଙ୍କର ମଧୁର ମୃଦୁ ହାସ, ପ୍ରେମଭରା ବାଙ୍କ ଚାହାଣୀ ତଥା ମଧୁର ବଚନକୁ ସ୍ମରଣ କରି ବଞ୍ଚୁଥିଲେ। ସେମାନଙ୍କର ପ୍ରିୟତମ ଶ୍ୟାମସୁନ୍ଦରଙ୍କ ଦେହରେ କାଳିଆ ନାଗ ଗୁଡ଼େଇ ହୋଇ ତାଙ୍କୁ ଧରିଛି ଦେଖି ସେମାନଙ୍କ ହୃଦୟ ଭୀଷଣ ଦୁଃଖରେ ସନ୍ତପ୍ତ ହେଲା। ସେମାନଙ୍କ ପ୍ରାଣବଲ୍ଲଭ ଜୀବନ ସର୍ବସ୍ୱଙ୍କ ବିନା ସେମାନଙ୍କୁ ତିନି ଲୋକ ଶୂନ୍ୟ ପରି ଦେଖାଗଲା। ମାତା ଯଶୋଦା ତାଙ୍କ ଆଦରର ପୁତ୍ର ପାଖକୁ ଚାଲିଯିବେ ବୋଲି କାଳିଆ ହ୍ରଦକୁ ଡେଇଁ ପଡ଼ିବାକୁ ବାହାରିଲେ, କିନ୍ତୁ ଗୋପୀମାନେ ତାଙ୍କୁ ଅଟକାଇ ଦେଲେ। ସେମାନଙ୍କ ହୃଦୟକୁ ବି ସେହିପରି ଦାରୁଣ ଦୁଃଖ ଘାରିଥାଏ। ସେମାନଙ୍କ ଆଖିରୁ ମଧ୍ୟ ଲୁହଧାର ବୋହି ଚାଲିଥାଏ। ସମସ୍ତେ ଚାହିଁ ରହିଥାନ୍ତି ଶ୍ରୀକୃଷ୍ଣଙ୍କ ମୁଖକମଳକୁ। ଅଧିକାଂଶ ଗୋପୀ ତ ମୂର୍ଚ୍ଛିତ ହୋଇ ପଡ଼ିଯାଇଥାନ୍ତି। ଯେଉଁମାନଙ୍କର ଚେତା ଥାଏ, ସେମାନେ ଶ୍ରୀକୃଷ୍ଣଙ୍କର ପୂତନା ବଧ ଆଦି ବ୍ରଜର ପ୍ରିୟଲୀଳା କହି ଯଶୋଦାଙ୍କୁ ଧୈର୍ଯ୍ୟ ଦେଉଥାନ୍ତି। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହିଁ ଥିଲେ ନନ୍ଦ ଆଦିଙ୍କର ଜୀବନ। ସେମାନେ କୃଷ୍ଣଙ୍କୁ ଉଦ୍ଧାର କରିବେ ବୋଲି କାଳିଆ ହ୍ରଦରେ ପଶିଯିବାକୁ ବାହାରିଲେ। କିନ୍ତୁ ଭଗବାନ ବଳରାମ ତ ଶ୍ରୀକୃଷ୍ଣଙ୍କ ପ୍ରଭାବ ଜାଣିଥିଲେ। ସେ ସେମାନଙ୍କ ମଧ୍ୟରୁ କାହାକୁ ବୁଝାସୁଝାଇ ତ କାହାକୁ ବଳପୂର୍ବକ, ପୁଣି କାହାକୁ ହାର୍ଦ୍ଦିକ ପ୍ରେରଣା ଦେଇ ସେଥିରୁ ନିବର୍ତ୍ତାଇ ଦେଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ସର୍ପରେ ବାନ୍ଧି ହୋଇଯିବାଟା ବସ୍ତୁତଃ ତାଙ୍କ ମାନସୀ ଲୀଳାର ଏକ ଅଙ୍ଗ ଥିଲା। ସେ ଦେଖିଲେ ଯେ ବ୍ରଜର ଆବାଳ ବୃଦ୍ଧ ବନିତା ତାଙ୍କ ପାଇଁ ଅତ୍ୟନ୍ତ ଶୋକମଗ୍ନ ହୋଇଯାଇଛନ୍ତି ଏବଂ ସେମାନଙ୍କର ତାଙ୍କ ଛଡ଼ା ଅନ୍ୟ କେହି ସାହା ଭରସା ନାହିଁ। ତେଣୁ ସେ ମୁହୂର୍ତ୍ତକ ମଧ୍ୟରେ ସର୍ପବନ୍ଧନରୁ ବାହାରି ପଡ଼ିଲେ। ଶ୍ରୀକୃଷ୍ଣ ନିଜ ଶରୀରକୁ ଫୁଲାଇ ଖୁବ୍ ମୋଟା କରିଦେଲେ। ତା ଫଳରେ ସର୍ପର ଶରୀରରେ ଭୀଷଣ ଯନ୍ତ୍ରଣା ହେଲା। ସେ ଆଉ ପ୍ରଭୁଙ୍କୁ ବାନ୍ଧି ରଖିପାରିଲା ନାହିଁ। ସେ ତାଙ୍କୁ ଛାଡ଼ିଦେଇ ଅଲଗା ଠିଆ ହେଲା ଓ କ୍ରୋଧରେ ଫଣା ଟେକି ଫଁ ଫଁ ହେଲା। ସୁଯୋଗ ମିଳିବା ମାତ୍ରେ ସେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ବୋଲି ତାଙ୍କୁ ଆଖି ତରାଟି ଚାହିଁ ରହିଲା। ତା ନାକପୁଡ଼ାରୁ ଖାଲି ବିଷ ଉଦ୍ଗାର ହେଲା। କାଳିଆ ନାଗ ଶ୍ରୀହରିଙ୍କୁ ଏକ ଲୟରେ ଚାହିଁଥାଏ। ତା ଆଖି ଦୁଇଟା ଗୁହାରୁ ବାହାରିଥିବା ଉତ୍ତପ୍ତ ଖପରା ପରି ଲାଲ ଦିଶୁଥାଏ। ତା ମୁଖରୁ ଅଗ୍ନିଶିଖା ବାହାରୁଥାଏ। ସେ ତାର ଦୁଇ କେନିଆ ଜିଭ ଲହ ଲହ କରି ଓଠକୁ ଚାଟୁଥାଏ ଓ ତାର କରାଳ ଚକ୍ଷୁରୁ ବିଷ ଜଳ ନିର୍ଗତ ହେଉଥାଏ। ଗରୁଡ଼ ଯେପରି ସର୍ପକୁ ଧରିବା ନିମନ୍ତେ ପଇଁତରା ମାରି ସୁଯୋଗ ଖୋଜେ, ଭଗବାନ ଶ୍ରୀକୃଷ୍ଣ ସେହିପରି ସର୍ପ ସହିତ ପଇଁତରା ମାରି ଖେଳୁଥାନ୍ତି। ସର୍ପ ମଧ୍ୟ ତାଙ୍କୁ ଦଂଶନ କରିବା ନିମନ୍ତେ ସୁଯୋଗ ଖୋଜି ଖୋଜି ପଇଁତରା ମାରୁଥାଏ। ଏପରି ପଇଁତରା ମାରୁ ମାରୁ ସର୍ପର ବଳ କ୍ଷୀଣ ହୋଇଗଲା। ସେତେବେଳେ ଶ୍ରୀକୃଷ୍ଣ ତା ଫଣାକୁ ହାତରେ ଧରି ତଳକୁ ଚାପିଦେଲେ ଓ ଲମ୍ଫ ମାରି ନିଜେ ତା ଉପରେ ଚଢ଼ିଗଲେ। କାଳିଆ ନାଗର ମୁଣ୍ଡରେ ବହୁତ ଲାଲ ରଙ୍ଗର ମଣି ଥାଏ। ସେସବୁ ମଣିର ସ୍ପର୍ଶରେ ଭଗବାନଙ୍କର ଲାଲ ଲାଲ କୋମଳ ପାଦ ଦୁଇଟି ଆହୁରି ଅଧିକ ଲାଲ ଦିଶିଲା। ନୃତ୍ୟ ଗୀତ ଆଦି ସକଳ କଳାର ଆଦି ପ୍ରବର୍ତ୍ତକ ଭଗବାନ ଶ୍ରୀକୃଷ୍ଣ ଏଥର କାଳିଆ ନାଗର ଫଣା ଉପରେ କଳାପୂର୍ଣ୍ଣ ଭଙ୍ଗୀରେ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ନୃତ୍ୟ କରିବାକୁ ଉଦ୍ୟତ ହେବାରୁ ତାଙ୍କ ପ୍ରିୟ ଭକ୍ତ ଗନ୍ଧର୍ବ, ସିଦ୍ଧ, ଦେବତା, ଚାରଣ ଓ ଦେବାଙ୍ଗନାମାନେ ଆନନ୍ଦରେ ମୃଦଙ୍ଗ, ଢୋଲ, ନାଗରା ଆଦି ବାଦ୍ୟ ବଜାଇବା ସହିତ ସୁନ୍ଦର ଗୀତ ଗାଇ ଓ ପୁଷ୍ପବୃଷ୍ଟି କରି ନିଜକୁ ଭଗବତ ପାଦରେ ସମର୍ପଣ କରିବା ପାଇଁ ଭେଟି ସାମଗ୍ରୀ ଧରି ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲେ। ହେ ପରୀକ୍ଷିତ, କାଳିଆ ନାଗର 101 ଫଣା ଥିଲା। ସେ ଭିତରୁ ସେ ଯେଉଁ ଫଣାଟିକୁ ନୁହାଉନଥାଏ, ପ୍ରଚଣ୍ଡ ଦଣ୍ଡ ଧରି ଭଗବାନ ନିଜ ପଦାଘାତରେ ସେ ଫଣାଟିକୁ ଦଳି ଦେଉଥାନ୍ତି। ତା ଫଳରେ ନାଗର ଜୀବନ ଶକ୍ତି କ୍ଷୀଣ ହୋଇ ଆସିଲା। ତାର ନାକ ଓ ପାଟି ବାଟେ ରକ୍ତ ବାହାରି ପଡ଼ିଲା। ଶେଷରେ ସେ ଘୂରି ଘୂରି ବେହୋସ ହୋଇଗଲା। ଟିକିଏ ଚେତା ଫେରି ପାଇଲେ ସେ ଆଖି ବାଟେ ବିଷ ଉଦ୍ଗୀରଣ କରି ଜୋରରେ ଫଁ ଫଁ ହେଉଥାଏ। ଏପରି ଫଁ ଫଁ ହୋଇ ସେ ଯେଉଁ ଫଣାଟି ଉଠାଉଥାଏ, ଭଗବାନ ଶ୍ରୀକୃଷ୍ଣ ନାଚୁ ନାଚୁ ସେହି ଫଣାଟିକୁ ପଦାଘାତରେ ଦଳି ଦେଉଥାନ୍ତି। ସେତେବେଳେ ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ରକ୍ତବିନ୍ଦୁ ଲାଗିଯାଉଥାଏ। ସେ ରକ୍ତବିନ୍ଦୁମାନ ଦେଖି ମନେ ହେଉଥାଏ, ରକ୍ତପୁଷ୍ପ ଉପହାର ଦେଇ ଭଗବାନଙ୍କ ପାଦକୁ ପୂଜା କରାଯାଉଛି କି? ହେ ପରୀକ୍ଷିତ, ଭଗବାନଙ୍କର ଏ ଅଦ୍ଭୁତ ତାଣ୍ଡବ ନୃତ୍ୟ ଦ୍ୱାରା କାଳିଆର ଫଣରୂପୀ ଛତ୍ର ଛିନ୍ନଭିନ୍ନ ହୋଇଗଲା। ତାର ଅଙ୍ଗ ପ୍ରତ୍ୟଙ୍ଗ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା ଏବଂ ପାଟିରୁ ରକ୍ତ ବାନ୍ତି ହୋଇଗଲା। ସେତେବେଳେ ଯାଇ ସମଗ୍ର ଜଗତର ଆଦି ଶିକ୍ଷକ ପୁରାଣ ପୁରୁଷ ଭଗବାନ ନାରାୟଣଙ୍କ କଥା ତାର ମନେ ପଡ଼ିଲା। ସେ ମନେ ମନେ ଭଗବାନଙ୍କ ଶରଣ ପଶିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଉଦରରେ ତ ସମ୍ପୂର୍ଣ୍ଣ ବିଶ୍ୱ ରହିଛି। ତେଣୁ ତାଙ୍କର ଗୁରୁ ଭାରରେ କାଳିଆ ନାଗର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଚୂନା ହୋଇଗଲା। ପ୍ରଭୁଙ୍କ ଗୋଇଠାର ଆଘାତରେ ତାର ଛତ୍ର ପରି ଫଣା ଛିନ୍ନଭିନ୍ନ ହୋଇଗଲା। ତାର ସ୍ତ୍ରୀମାନେ ସ୍ୱାମୀଙ୍କର ଏପରି ଦୁର୍ଦ୍ଦଶା ଦେଖି ଭଗବାନଙ୍କ ଶରଣ ପଶିଲେ। ସେମାନେ ଅତ୍ୟନ୍ତ ଆତୁର ହେଉଥାନ୍ତି। ଭୟରେ ସେମାନଙ୍କର ଲୁଗାପଟା ଓ ବାହ୍ୟ ଅଳଙ୍କାର ଦେହରୁ ଖସି ପଡ଼ୁଥାଏ ଓ ମୁଣ୍ଡର ଖୋସା ଫିଟି ଯାଉଥାଏ। ସେ ସାଧ୍ୱୀ ନାଗପତ୍ନୀମାନେ ବଡ଼ ବ୍ୟସ୍ତ ଓ ବିବ୍ରତ ହୋଇ ପଡ଼ିଥାନ୍ତି। ସେମାନେ ନିଜ ନିଜର ସନ୍ତାନମାନଙ୍କ ସମେତ ଆସି ଭୂମି ଉପରେ ଲମ୍ବ ହୋଇ ପଡ଼ିଯାଇ ସକଳ ପ୍ରାଣୀଙ୍କର ଏକମାତ୍ର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପ୍ରଭୁଙ୍କ ଶରଣାଗତ ବତ୍ସଲ ବୋଲି ଜାଣି ନିଜର ଅପରାଧୀ ସ୍ୱାମୀଙ୍କୁ କ୍ଷମା କରିବା ନିମନ୍ତେ, ମୁକ୍ତ କରିବା ନିମନ୍ତେ ତାଙ୍କର ଶରଣ ନେଇ ସେମାନେ ପ୍ରାର୍ଥନା କଲେ। ନାଗପତ୍ନୀମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କର ଏ ଅବତାର ଦୁଷ୍ଟଙ୍କୁ ଦଣ୍ଡ ଦେବା ପାଇଁ ହୋଇଛି। ତେଣୁ ଏହି ଅପରାଧୀକୁ ଦଣ୍ଡ ଦେବା ସର୍ବଥା ନ୍ୟାୟୋଚିତ। ଆପଣଙ୍କ ଦୃଷ୍ଟିରେ ତ ଶତ୍ରୁ ଓ ପୁତ୍ର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ଆପଣ ଯାହାକୁ ଦଣ୍ଡ ଦିଅନ୍ତି, ସେ ଦଣ୍ଡ ମାଧ୍ୟମରେ ତାହାକୁ ତା ପାପର ପ୍ରାୟଶ୍ଚିତ୍ତ କରିବା ନିମନ୍ତେ ତଥା ତା'ର ପରମ କଲ୍ୟାଣ ନିମନ୍ତେ ସୁଯୋଗ ଦିଅନ୍ତି। ଆପଣ ଆମ୍ଭମାନଙ୍କ ଉପରେ ବିଶେଷ ଅନୁଗ୍ରହ କରିଛନ୍ତି। ଏହା ତ ଆପଣଙ୍କର କୃପାପ୍ରସାଦ। କାରଣ ଆପଣ ଯେଉଁ ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି, ତାହାଦ୍ୱାରା ସେମାନଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଆମ ସ୍ୱାମୀ ଯେ ଅପରାଧୀ, ସେଥିରେ କୌଣସି ସନ୍ଦେହ ନାହିଁ। ସେ ଯଦି ଅପରାଧୀ ହୋଇନଥାନ୍ତେ, ତାଙ୍କୁ ସର୍ପଯୋନି କାହିଁକି ମିଳିଥାନ୍ତା? ତେଣୁ ଆମେ ନିଷ୍କପଟ ହୃଦୟରେ ଆପଣଙ୍କର ଏହି କ୍ରୋଧକୁ ଅନୁଗ୍ରହ ବୋଲି ଭାବୁଛୁ। ଜଣେ ବିଶିଷ୍ଟ ପଣ୍ଡିତ ଓ ଋଷିପ୍ରତିମ ବ୍ୟାଖ୍ୟାକାର କହନ୍ତି, କାଳିନ୍ଦୀ ହ୍ରଦରେ ଗୋଟିଏ ଚଡ଼ା ଥିଲା ଏବଂ ନାଗପତ୍ନୀମାନେ ସେହି ଚଡ଼ାରେ ରହି ଭଗବାନଙ୍କୁ ପ୍ରଣାମ ଓ ପ୍ରାର୍ଥନା କରିଥିଲେ। ପୂର୍ବଜନ୍ମରେ ଏ ନିଶ୍ଚୟ ଗର୍ବ ଅଭିମାନ ଛାଡ଼ି ଆପଣଙ୍କୁ ସମ୍ମାନ ଦେଇ ବହୁ ତପସ୍ୟା କରିଥିଲେ କିମ୍ବା ସର୍ବଜୀବଙ୍କୁ ଦୟାକରି ଏ ବହୁ ଧର୍ମ ଅର୍ଜନ କରିଥିଲେ। ସେଥିପାଇଁ ସିନା ଆପଣ ଏହାଙ୍କ ଉପରେ ସନ୍ତୁଷ୍ଟ ହେଲେ। ଯେହେତୁ ଆପଣ ହେଉଛନ୍ତି ସର୍ବଜୀବ ସ୍ୱରୂପ, ତେଣୁ ଆପଣଙ୍କୁ ସନ୍ତୁଷ୍ଟ କରିବାର ଏହା ହିଁ ଉପାୟ। ହେ ଭଗବାନ, ଏ ଯେଉଁ ଆପଣଙ୍କ ଚରଣକମଳ ଧୂଳି ସ୍ପର୍ଶ କରିବାକୁ ଯୋଗ୍ୟ ହେଲେ, ଏହା ଯେ ଆପଣଙ୍କର କେଉଁ ସାଧନାର ଫଳ, ତାହା ଆମେ ବୁଝିପାରୁନୁ। ଏହା ଯେ ଏହାଙ୍କର କେଉଁ ସାଧନାର ଫଳ, ତାହା ଆମେ ବୁଝିପାରୁନୁ। ଆପଣଙ୍କ ଚରଣରଜ ଏତେ ଦୁର୍ଲଭ ଯେ ତାହା ପାଇବା ନିମନ୍ତେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀଙ୍କୁ ମଧ୍ୟ ବହୁଦିନ ପର୍ଯ୍ୟନ୍ତ ସକଳ ଭୋଗ ତ୍ୟାଗ କରି ନିୟମ ପାଳନ ପୂର୍ବକ ତପସ୍ୟା କରିବାକୁ ପଡ଼ିଥିଲା। ହେ ପ୍ରଭୁ, ଯେଉଁ ଭକ୍ତଜନ ଆପଣଙ୍କ ଚରଣରଜର ଶରଣ ନିଅନ୍ତି, ସେମାନେ ସ୍ୱର୍ଗର ରାଜପଦ କିମ୍ବା ପୃଥିବୀର ଅଧିପତି ପଦ ଚାହାନ୍ତି ନାହିଁ। ସେମାନେ ରସାତଳର ରାଜ୍ୟ ଚାହାନ୍ତି ନାହିଁ କି ବ୍ରହ୍ମାଙ୍କ ପଦ ଚାହାନ୍ତି ନାହିଁ। ସେମାନେ ଅଣିମାଦି ଯୋଗସିଦ୍ଧି ମଧ୍ୟ ଚାହାନ୍ତି ନାହିଁ। ଏପରିକି ସେମାନଙ୍କଠାରେ ଜନ୍ମ ମୃତ୍ୟୁର ପରିତ୍ରାଣ କରିଥିବା କୈବଲ୍ୟ ମୋକ୍ଷ ପାଇବାର ଇଚ୍ଛା ମଧ୍ୟ ନଥାଏ। ହେ ସ୍ୱାମୀ, ଏହି ନାଗରାଜ ତମଗୁଣୀ ଯୋନିରେ ଜନ୍ମ ହୋଇଛନ୍ତି ଏବଂ ଏ ଅତ୍ୟନ୍ତ କ୍ରୋଧୀ। ତଥାପି ଯେଉଁ ଚରଣରଜ ଆପଣ ଅନ୍ୟମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ ତଥା ଯାହାକୁ ପାଇବାର ଇଚ୍ଛା ହେବା ମାତ୍ରେ ସଂସାର ଚକ୍ରରେ ପଡ଼ିଥିବା ଜୀବକୁ ସଂସାରର ବୈଭବ ସମ୍ପତ୍ତି କଥା କ'ଣ କହିବା, ମୋକ୍ଷ ମଧ୍ୟ ମିଳିଯାଏ। ଏହାଙ୍କୁ ଆପଣଙ୍କର ସେହି ପରମ ପବିତ୍ର ଚରଣରଜ ମିଳିଗଲା। ହେ ପ୍ରଭୁ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ଅନନ୍ତ ଓ ଅଚିନ୍ତ୍ୟ ଐଶ୍ୱର୍ଯ୍ୟର ନିତ୍ୟ ଆଶ୍ରୟ। ଆପଣ ସମସ୍ତଙ୍କ ଅନ୍ତଃକରଣରେ ବିରାଜମାନ ହୋଇ ମଧ୍ୟ ଅନନ୍ତ। ଆପଣ ସମସ୍ତ ପ୍ରାଣୀ ଓ ପଦାର୍ଥର ଆଶ୍ରୟ ତଥା ସବୁ ପଦାର୍ଥ ଉପରେ ମଧ୍ୟ ବିଦ୍ୟମାନ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ସ୍ୱୟଂ ପରମାତ୍ମା। ଆପଣ ସବୁ ପ୍ରକାର ଜ୍ଞାନ ଓ ଅନୁଭବର ଗନ୍ତାଘର। ଆପଣଙ୍କର ମହିମା ଓ ଶକ୍ତି ଅନନ୍ତ। ଆପଣଙ୍କର ସ୍ୱରୂପ ହେଉଛି ଅପ୍ରାକୃତ ଓ ଚିନ୍ମୟ। ଆପଣଙ୍କୁ ପ୍ରାକୃତିକ ଗୁଣ ଓ ବିକାର କେବେ ବି ସ୍ପର୍ଶ କରନ୍ତି ନାହିଁ। ଆପଣ ହିଁ ବ୍ରହ୍ମ। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ପ୍ରକୃତିର କ୍ଷୋଭ ଉତ୍ପନ୍ନ କରୁଥିବା କାଳ। ପୁଣି ଆପଣ ହିଁ ସେ କାଳଶକ୍ତିର ଆଶ୍ରୟ ଏବଂ କାଳର କ୍ଷଣ, କଳ୍ପ ଆଦି ସମସ୍ତ ଅଙ୍ଗର ସାକ୍ଷୀ। ଆପଣ ବିଶ୍ୱରୂପ ହୋଇ ମଧ୍ୟ ବିଶ୍ୱରୁ ଅଲଗା ଏବଂ ବିଶ୍ୱର ଦ୍ରଷ୍ଟା। ଆପଣ ବିଶ୍ୱକୁ ନିର୍ମାଣ କରିଥିବା ନିମିତ୍ତ କାରଣ ଅଟନ୍ତି। ତା ସହିତ ବିଶ୍ୱ ଯେଉଁଥିରେ ନିର୍ମିତ ହୋଇଛି, ସେ ଉପାଦାନ କାରଣ ମଧ୍ୟ ଆପଣ। ହେ ପ୍ରଭୁ, ପଞ୍ଚଭୂତ, ସେମାନଙ୍କର ବିଭିନ୍ନ ତନ୍ମାତ୍ର, ସକଳ ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ଓ ସେସବୁର ଗନ୍ତାଘର ଚିତ୍ତ, ଏସବୁ ହେଉଛନ୍ତି ଏକମାତ୍ର ଆପଣ। ତ୍ରିଗୁଣ ଏବଂ ଅହଂ ଭାବରେ ଜୀବ ବାନ୍ଧି ହୋଇଯିବାରୁ ତାର ଜ୍ଞାନ ମାୟା ଦ୍ୱାରା ଆଚ୍ଛାଦିତ ହୋଇଯାଏ। ତେଣୁ ସେ ଆପଣଙ୍କୁ ନିଜର ଆତ୍ମସ୍ୱରୂପ ବୋଲି ଜାଣିପାରେ ନାହିଁ। ଆପଣ ହେଉଛନ୍ତି ଦେଶ, କାଳ ଓ ବସ୍ତୁମାନଙ୍କ ସୀମାର ଅତୀତ ବା ଅନନ୍ତ। ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ଓ ସର୍ବଜ୍ଞ। ଆପଣ କାର୍ଯ୍ୟକାରଣର ଯେକୌଣସି ବିକାରରେ ବି ଅପରିବର୍ତ୍ତନୀୟ ହୋଇ ରହନ୍ତି। ଈଶ୍ୱର ଅଛନ୍ତି ନା ନାହିଁ, ସେ ସର୍ବଜ୍ଞ ନା ଅଳ୍ପଜ୍ଞ ଇତ୍ୟାଦି ବିଭିନ୍ନ ମତାନୁସାରେ ଆପଣ ହିଁ ସେସବୁ ମତବାଦୀମାନଙ୍କୁ ସେମାନଙ୍କ ମତ ଅନୁରୂପ ଦର୍ଶନ ଦିଅନ୍ତି। ଆପଣ ହିଁ ସମସ୍ତ ଶବ୍ଦ ତଥା ସେହି ଶବ୍ଦରୁ ଅଭିବ୍ୟକ୍ତ ଅର୍ଥ ଏବଂ ଶବ୍ଦ ଓ ଅର୍ଥ ମାଧ୍ୟମରେ ସମ୍ବନ୍ଧ ସ୍ଥାପନ କରୁଥିବା ଶକ୍ତି। ଆମେ ଆପଣଙ୍କୁ ନମସ୍କାର କରୁଛୁ। ପ୍ରତ୍ୟକ୍ଷ, ଅନୁମାନ ଆଦି ଯେତେ ସବୁ ପ୍ରମାଣ ରହିଛି, ଆପଣ ହିଁ ସେସବୁ ପ୍ରମାଣିତ କରୁଥିବା ମୂଳ ଆଧାର। ଆପଣଙ୍କଠାରୁ ହିଁ ସକଳ ଶାସ୍ତ୍ର ଉତ୍ପନ୍ନ ହୋଇଛନ୍ତି ଏବଂ ଆପଣଙ୍କ ଜ୍ଞାନ ସ୍ୱତଃ ସିଦ୍ଧ। ଆପଣ ହିଁ ପ୍ରବୃତ୍ତି ମାର୍ଗ ଏବଂ ଆପଣ ହିଁ ନିବୃତ୍ତି ମାର୍ଗ। ଏ ଦୁଇ ମାର୍ଗର ମୂଳ ବେଦ ମଧ୍ୟ ସ୍ୱୟଂ ଆପଣ। ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ଆପଣ ହେଉଛନ୍ତି ଶୁଦ୍ଧ ସତ୍ୟମୟ ବସୁଦେବଙ୍କ ପୁତ୍ର ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ। ଏପରି ଚତୁର୍ବ୍ୟୁହ ରୂପରେ ଆପଣ ଭକ୍ତମାନଙ୍କର ତଥା ଯାଦବମାନଙ୍କର ସ୍ୱାମୀ। ହେ ଶ୍ରୀକୃଷ୍ଣ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ଅନ୍ତଃକରଣ ଓ ତା'ର ବୃତ୍ତିମାନଙ୍କର ପ୍ରକାଶକ ଏବଂ ସେମାନଙ୍କ ଦ୍ୱାରା ଆପଣ ନିଜକୁ ଆଚ୍ଛାଦିତ କରି ରଖନ୍ତି। ସେହି ଅନ୍ତଃକରଣ ଓ ବୃତ୍ତିମାନଙ୍କ ଦ୍ୱାରା ହିଁ ଆପଣଙ୍କ ସ୍ୱରୂପର କିଛି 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 ସଂକେତ ମିଳେ। ଆପଣ ହେଉଛନ୍ତି ସେହିସବୁ ଗୁଣ ଓ ଗୁଣବୃତ୍ତିମାନଙ୍କର ସାକ୍ଷୀ ତଥା ସ୍ୱୟଂ ଜ୍ୟୋତି। ଆମେ ଆପଣଙ୍କୁ ପ୍ରଣାମ କରୁଛୁ।
ଆପଣ ମୂଳ ପ୍ରକୃତିରେ ନିତ୍ୟ ବିହାର କରନ୍ତି। ସମସ୍ତ ସ୍ଥୂଳ ଓ ସୂକ୍ଷ୍ମ ଜଗତର ଉତ୍ପତ୍ତି ଆଦି ଆପଣଙ୍କଠାରୁ ହିଁ ହୁଏ। ହେ ହୃଷୀକେଶ, ଆପଣ ହେଉଛନ୍ତି ମନନଶୀଳ ଆତ୍ମାରାମ। ମୌନ ହିଁ ଆପଣଙ୍କର ସ୍ୱଭାବ। ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ସ୍ଥୂଳ, ସୂକ୍ଷ୍ମ ଆଦି ସକଳ ଗତିର ଜ୍ଞାତା ଓ ସମସ୍ତଙ୍କର ସାକ୍ଷୀ। ଆପଣ ନାମରୂପାତ୍ମକ ବିଶ୍ୱ ପ୍ରପଞ୍ଚର ଅତୀତ ତଥା ତାର ଅଧିଷ୍ଠାନ ହୋଇଥିବାରୁ ବିଶ୍ୱରୂପ ମଧ୍ୟ। ଆପଣ ବିଶ୍ୱର ଅଧିହାସ ତଥା ଅପବାଦର ସାକ୍ଷୀ। ଅଜ୍ଞାନ ଦ୍ୱାରା ବିଶ୍ୱ ସତ୍ୟ ବୋଲି ଯେଉଁ ଭ୍ରାନ୍ତି ଜାତ ହୁଏ ତଥା ସ୍ୱରୂପ ଜ୍ଞାନ ଦ୍ୱାରା ବିଶ୍ୱର କୌଣସି ଅସ୍ତିତ୍ୱ ନାହିଁ ବୋଲି ଯେଉଁ ଅନୁଭବ ହୁଏ, ଆପଣ ହେଉଛନ୍ତି ସେହି ଉଭୟର କାରଣ। ଆପଣଙ୍କୁ ଆମର ନମସ୍କାର। ହେ ପ୍ରଭୁ, ଯଦିବା କର୍ତ୍ତାପଣ ରଖିନଥିବାରୁ ଆପଣ କୌଣସି କର୍ମ କରନ୍ତି ନାହିଁ, ନିଷ୍କ୍ରିୟ ରହନ୍ତି, ତଥାପି ଅନାଦି କାଳଶକ୍ତିକୁ ଅଙ୍ଗୀକାର କରି ପ୍ରକୃତିର ଗୁଣମାନଙ୍କ ଦ୍ୱାରା ଆପଣ ଏହି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଲୀଳା କରନ୍ତି। କାରଣ ଆପଣଙ୍କ ଲୀଳା ଅମୋଘ। ଆପଣ ହେଉଛନ୍ତି ସତ୍ୟ ସଂକଳ୍ପ। ତେଣୁ ଜୀବମାନଙ୍କ ସଂସ୍କାର ରୂପରେ ସୁପ୍ତ ହୋଇ ରହିଥିବା ସେମାନଙ୍କର ସ୍ୱଭାବଗୁଡ଼ିକୁ ଆପଣ ନିଜ ଦୃଷ୍ଟି ଦ୍ୱାରା ଜାଗ୍ରତ କରିଦିଅନ୍ତି। ତ୍ରିଲୋକରେ ତିନି ପ୍ରକାର ଯୋନିର ପ୍ରାଣୀ ଅଛନ୍ତି, ଯଥା ସତ୍ୱଗୁଣ ପ୍ରଧାନ ଅର୍ଥାତ୍ ଶାନ୍ତ ଯୋନି, ରଜଗୁଣ ପ୍ରଧାନ ଅର୍ଥାତ୍ ଅଶାନ୍ତ ଯୋନି ଏବଂ ତମଗୁଣ ପ୍ରଧାନ ଅର୍ଥାତ୍ ମୂଢ଼ ଯୋନି। କିନ୍ତୁ ସେ ସମସ୍ତେ ହେଉଛନ୍ତି ଆପଣଙ୍କର ଲୀଳାମୂର୍ତ୍ତି। ତଥାପି ବର୍ତ୍ତମାନ ସତ୍ୟଗୁଣ ପ୍ରଧାନ ଶାନ୍ତ ଜନ ହିଁ ଆପଣଙ୍କର ବିଶେଷ ପ୍ରିୟ। କାରଣ ଆପଣଙ୍କର ଏହି ଅବତାର ଓ ଏସବୁ ଲୀଳାର ଉଦ୍ଦେଶ୍ୟ ହେଲା ସାଧୁଜନଙ୍କୁ ତଥା ଧର୍ମକୁ ରକ୍ଷା କରିବା। ହେ ଶାନ୍ତାତ୍ମନ, ଯେ ସ୍ୱାମୀ ନିଜର ପ୍ରଜାଙ୍କର କିଛିଟା ଅପରାଧ ସହିଯିବା ଉଚିତ। ସର୍ପ ହେଉଛି ଯେ ସ୍ୱାମୀ ସେ ନିଜ ପ୍ରଜାଙ୍କର ଅପରାଧ କିଛିଟା ସହିଯିବା ଉଚିତ। ସର୍ପ ହେଉଛି ମୂଢ଼ ଯୋନିର ପ୍ରାଣୀ, ତେଣୁ ଏ ଆପଣଙ୍କୁ ଚିହ୍ନି ନଥିଲେ। ଥରକ ପାଇଁ ଏହାଙ୍କୁ କ୍ଷମା କରିଦିଅନ୍ତୁ। ଭଗବାନ କୃପା କରନ୍ତୁ। ଆମର ସ୍ୱାମୀ ଏ ସର୍ପ ଏବେ ମରଣାସନ୍ନ ହୋଇଗଲେଣି। ସାଧୁ ପୁରୁଷମାନେ ସର୍ବଦା ଆମ ଭଳି ଅବଳାମାନଙ୍କ ପ୍ରତି ଦୟା କରି ଆସିଛନ୍ତି। ତେଣୁ ଆପଣ ଆମର ପ୍ରାଣସ୍ୱରୂପ ପତିଦେବଙ୍କ ପ୍ରାଣ ରକ୍ଷା କରନ୍ତୁ। ଆମେ ହେଉଛୁ ଆପଣଙ୍କର ଦାସୀ। ଆମେ ଆପଣଙ୍କର କି ସେବା କରିବୁ? ଦୟାକରି ଆମକୁ ଆଜ୍ଞା ଦିଅନ୍ତୁ। ଯେ ଶ୍ରଦ୍ଧାର ସହିତ ଆପଣଙ୍କର ଆଜ୍ଞା ପାଳନ କରେ, ଆପଣଙ୍କର ସେବା କରେ, ସେ ସକଳ ପ୍ରକାର ଭୟରୁ ମୁକ୍ତ ହୋଇଯାଏ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନଙ୍କର ପଦାଘାତରେ କାଳିଆ ନାଗର ଫଣାଗୁଡ଼ିକ ଛିନ୍ନଭିନ୍ନ ହୋଇଯାଇଥିଲା, ତାର ଚେତା ବୁଡ଼ିଯାଇଥିଲା। ନାଗପତ୍ନୀମାନେ ଭଗବାନଙ୍କ ଉପରେ ସ୍ତୁତି କରିବାରୁ ସେ ଦୟାକରି କାଳିଆ ନାଗକୁ ଛାଡ଼ିଦେଲେ। କାଳିଆ ନାଗର ଇନ୍ଦ୍ରିୟମାନଙ୍କରେ ଓ ପ୍ରାଣରେ ଧୀରେ ଧୀରେ ଚେତନା ଫେରିଆସିଲା। ସେ ବଡ଼ କଷ୍ଟରେ ଶ୍ୱାସ ନେବାକୁ ଆରମ୍ଭ କଲା ଏବଂ କିଛି ସମୟ ପରେ ଅତ୍ୟନ୍ତ ଦୀନହୀନ ହୋଇ କର ଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା। କାଳିଆ ନାଗ କହିଲା, ହେ ନାଥ, ଆମେ ଜନ୍ମରୁ ହିଁ ଦୁଷ୍ଟ। କାଳିଆ ନାଗ କହିଲା, ହେ ନାଥ, ଆମେ ଜନ୍ମରୁ ହିଁ ଦୁଷ୍ଟ, ତମଗୁଣୀ ଏବଂ ବହୁଦିନ ପରେ ମଧ୍ୟ ପ୍ରତିଶୋଧ ନେବାକୁ ଛାଡ଼ୁନା। ଆମେ ବଡ଼ କ୍ରୋଧୀ ସ୍ୱଭାବର। ଜୀବମାନଙ୍କ ପକ୍ଷରେ ନିଜର ସ୍ୱଭାବ ଛାଡ଼ିବା ବଡ଼ କଠିନ। ଏହି କାରଣରୁ ସାଂସାରିକ ଲୋକେ ନାନା ପ୍ରକାର ଖରାପ ସ୍ୱଭାବର ବଶବର୍ତ୍ତୀ ହୋଇ ରୁହନ୍ତି। ହେ ବିଶ୍ୱବିଧାତା, ଏ ଜଗତରେ ଆପଣ ହିଁ ଗୁଣଭେଦରେ ନାନା ପ୍ରକାର ସ୍ୱଭାବ, ବୀର୍ଯ୍ୟ, ବଳ, ଯୋନି, ବୀଜ, ଚିତ୍ତ ଓ ଆକୃତି ନିର୍ମାଣ କରିଛନ୍ତି। ହେ ଭଗବାନ, ଆପଣଙ୍କର ସେ ସୃଷ୍ଟିରେ ହିଁ ଆମେ ସର୍ପ ଜନ୍ମ ପାଇଛୁ। ଆମେ ଆଜନ୍ମ କ୍ରୋଧୀ। ଆମେ ଏହି ମାୟାର ଚକ୍ରରେ ପଡ଼ି ସ୍ୱୟଂ ମୋହିତ ହୋଇ ରହିଛୁ। ତେଣୁ ନିଜ ଚେଷ୍ଟାରେ ଏହି ଦୁସ୍ତେଜ ମାୟାକୁ ଛାଡ଼ିବୁ କିପରି? ଆପଣ ହେଉଛନ୍ତି ସର୍ବଜ୍ଞ ଓ ସକଳ ଜଗତର ସ୍ୱାମୀ। ଆପଣ ହିଁ ଆମର ଏହି ସ୍ୱଭାବ ଓ ଏହି ମାୟାର କାରଣ। ତେଣୁ ଆପଣ ଯାହା ଠିକ୍ ହେବ ବୋଲି ଭାବୁଛନ୍ତି, ସେଇଆ କରନ୍ତୁ। କୃପା କରନ୍ତୁ ଅଥବା ଦଣ୍ଡ ଦିଅନ୍ତୁ, ଆପଣଙ୍କର ଇଚ୍ଛା। ଶ୍ରୀ ଶୁକଦେବ କହିଲେ, କାଳିଆ ନାଗର କଥା ଶୁଣି ଲୀଳାପୁରୁଷ ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ସର୍ପ, ତୁ ଆଉ ଏଠାରେ ରହନା। ତୁ ତୋର ଜାତି ଭାଇ ଓ ସ୍ତ୍ରୀ ପୁତ୍ରଙ୍କ ସହିତ ଶୀଘ୍ର ଏଠାରୁ ସମୁଦ୍ରକୁ ଚାଲିଯା। ଏଥର ଗାଈ ଗୋରୁ ଓ ମନୁଷ୍ୟମାନେ ଏଠାରେ ଯମୁନା ଜଳ ବ୍ୟବହାର କରନ୍ତୁ। ଯେଉଁମାନେ ମୁଁ ଓ ତୋତେ ଦେଇଥିବା ଆଜ୍ଞା ସକାଳେ ଓ ସନ୍ଧ୍ୟାରେ ସ୍ମରଣ ତଥା କୀର୍ତ୍ତନ କରିବେ, ସେମାନଙ୍କର କଦାପି ସର୍ପ ଭୟ ରହିବ ନାହିଁ। ମୁଁ ଏହି କାଳିଆ ହ୍ରଦରେ କ୍ରୀଡ଼ା କରିଛି। ତେଣୁ ଯେଉଁମାନେ ଏଠାରେ ସ୍ନାନ କରି ଏହି ଜଳରେ ଦେବତା ଓ ପିତୃପୁରୁଷଙ୍କୁ ତର୍ପଣ କରିବେ ଏବଂ ଉପବାସ କରି ମୋତେ ସ୍ମରଣ କରି ପୂଜା କରିବେ, ସେମାନେ ସକଳ ପାପରୁ ମୁକ୍ତ ହୋଇଯିବେ। ମୁଁ ଜାଣେ ଯେ ତୁ ଗରୁଡ଼ ଭୟରେ ରମଣକ ଦ୍ୱୀପ ଛାଡ଼ିଦେଇ ଆସି ହ୍ରଦରେ ରହୁଛୁ। ବର୍ତ୍ତମାନ ତୋର ଶରୀର ମୋର ଚରଣ ଚିହ୍ନରେ ଅଙ୍କିତ ହୋଇଗଲା। ତେଣୁ ତୋର ଆଉ ଗରୁଡ଼କୁ ଭୟ ରହିବ ନାହିଁ। ସେ ତୋତେ ଖାଇବ ନାହିଁ। ଶ୍ରୀ ଶୁକଦେବ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ଅଦ୍ଭୁତ। ତାଙ୍କର ଏପରି ଆଜ୍ଞା ପାଇ କାଳିଆ ନାଗ ଓ ତାର ପତ୍ନୀମାନେ ଆନନ୍ଦିତ ହୋଇ ବଡ଼ ଆଦରରେ ତାଙ୍କୁ ପୂଜା କଲେ। ସେମାନେ ଦିବ୍ୟ ବସ୍ତ୍ର, ପୁଷ୍ପମାଳା, ମଣି, ବହୁମୂଲ୍ୟ ଆଭୂଷଣ, ଦିବ୍ୟ ଗନ୍ଧ, ଚନ୍ଦନ ଓ ଅତି ଉତ୍ତମ ପଦ୍ମଫୁଲର ମାଳା ଦେଇ ଜଗତର ନାଥ ଗରୁଡ଼ଧ୍ୱଜ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରି ତାଙ୍କୁ ପ୍ରସନ୍ନ କଲେ। ତାପରେ ବଡ଼ ପ୍ରେମ ଓ ଆନନ୍ଦରେ ତାଙ୍କୁ ପରିକ୍ରମା ଓ ବନ୍ଦନା କରି ତାଙ୍କଠାରୁ ବିଦାୟ ପାଇଁ ଅନୁମତି ନେଲେ। ଶେଷରେ ପତ୍ନୀ, ପୁତ୍ର ଓ ବନ୍ଧୁବାନ୍ଧବଙ୍କ ସହିତ କାଳିଆ ନାଗ ସମୁଦ୍ରରେ ସର୍ପମାନଙ୍କର ରହିବାର ସ୍ଥାନ ରମଣକ ଦ୍ୱୀପକୁ ଚାଲିଗଲା। ଲୀଳାପୁରୁଷ ଭଗବାନ।